ଖାଲି ବାହା ହୋଇନଥିଲା ସତ୍ୟବ୍ରତ, ସତ୍ୟବ୍ରତ ସୁନା ଚେନ ଦେଇଥିଲା ଲିଜାକୁ। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ବିବାହିତ ସତ୍ୟବ୍ରତର ସ୍ତ୍ରୀ ଆଉ ପିଲା ଥାଉ ଥାଉ ପ୍ରେମ କରୁଥିଲା ଲିଜାକୁ। ଆଉ ଲିଜାର ମନ ଜିଣିବା ପାଇଁ ଲିଜାକୁ ପ୍ରଥମେ ପ୍ରେମ ନିବେଦନ କରିଥିଲା, ଗୋଲାପ ଦେଉଥିଲା। ଖାଲି ଗୋଲାପ ନୁହଁ, ଉଭୟ ମିଶି ଗୋଟିଏ ପାର୍ଟି ଆୟୋଜନ କରିଥିଲେ, ଯେଉଁ ପାର୍ଟିରେ ସୁନା ଚେନ୍ ଦେଇଥିବା ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏମିତି ଏକ ଖବର ସବୁଆଡ଼େ ଚର୍ଚ୍ଚା ହେଉଛି, ଦାଣ୍ଡରେ ପଡ଼ି ହାଟରେ ଗଡୁଛି। କିଛି ଦିନ ତଳେ ସତ୍ୟବ୍ରତ ପ୍ରେମ ନିବେଦନ ବା ପ୍ରପୋଜ କରିଥିଲେ କାହାକୁ ନା ଲିଜାକୁ। ଆଉ ଉଭୟ ମିଶି, ଲିଜା ଆଉ ସତ୍ୟବ୍ରତ ମିଶି ଗୋଟିଏ ପାର୍ଟି ଆୟୋଜନ କରିଥିଲେ। ସେହି ପାର୍ଟିରେ ଉପହାର ସ୍ୱରୂପ ସୁନା ଚେନ୍ ଦେଇଥିଲେ ସତ୍ୟବ୍ରତ। ଆଉ ପରେ ପରେ ସତ୍ୟବ୍ରତଙ୍କର ସବୁ ଗୁମର ଜାଣି ଯାଇଥିଲେ ଲିଜା। ଭଲ ପାଇଲା ବେଳେ ସତ୍ୟବ୍ରତ ସବୁଠାରୁ ଭଲ ଥିଲା। ଯେତେବେଳେ ସତ୍ୟବ୍ରତକୁ ନିଜର କରିବାକୁ ଚାହିଁଲା ଲିଜା, ସେତେବେଳେ ସତ୍ୟବ୍ରତର ବାୟୋଗ୍ରାଫି ଚେକ୍ କଲା। ସତ୍ୟବ୍ରତ କୋଉଠି ଖାଉଛି, କୋଉଠି ଉଠୁଛି, ଘର କୋଉଠି, ପୂର୍ବରୁ କ'ଣ କରିଛି, ପୂର୍ବରୁ କେତେ ଜଣଙ୍କୁ ପ୍ରେମ କରୁଥିଲା, ସବୁ କିଛି ତଥ୍ୟ ହାସଲ କରିବାକୁ ଚାହିଁଲା ଲିଜା। ଆଉ ସବୁଠାରୁ ରଞ୍ଚକ ତଥ୍ୟ ସେତେବେଳେ ପାଇଲା ଯେତେବେଳେ ସତ୍ୟବ୍ରତ ବିବାହିତ ବୋଲି ଜାଣିଲା। ଦର୍ଶକ ବନ୍ଧୁ, ଯେତେବେଳେ ସତ୍ୟବ୍ରତ ବିବାହିତ ଖାଲି ନୁହଁ, ତାର ଗୋଟିଏ ଝିଅ ଅଛି ବୋଲି ଜାଣିଲା, ପାଇଥିବା ସୁନା ଚେନ୍ ଉପହାରଟା ବି ବିଷ ଲାଗିଲା। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହଁ, ପୂର୍ବ ପ୍ରେମିକ ଦିନେଶ କଥା ଭାବିଲା। ଆଉ ଦିନେଶ ଲିଜା ମିଶି ସବୁଦିନ ପାଇଁ ସତ୍ୟବ୍ରତକୁ ରାସ୍ତାରୁ ହଟେଇ ଦେବା ପାଇଁ ଚେଷ୍ଟା କଲେ, କାରଣ ସତ୍ୟବ୍ରତ ଥିଲା ପୁରା ଜିଦିଆ। ସତ୍ୟବ୍ରତର ଗୋଟିଏ ଲକ୍ଷ୍ୟ ଥିଲା ଯେ ମୁଁ ଲିଜାକୁ କଳ ବଳ କୌଶଳ ଖଟାଇ ନିଜର କରିବି। ପୂର୍ବରୁ ବିବାହିତ ହୋଇ ବି ସତ୍ୟବ୍ରତ ଲିଜା ପ୍ରେମରେ ଉବୁଡୁବୁ ହେଉଥିଲା। ଆଉ ସବୁଦିନ ପାଇଁ ଏବେ ସତ୍ୟବ୍ରତ ଆଖି ବୁଜିଦେଲା, କାରଣ ସତ୍ୟବ୍ରତକୁ ହତ୍ୟା କରାଗଲା। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.